ଘର ନୁହେଁ, କଲଭର୍ଟରେ ବିତୁଛି ଜୀବନ। ପରିବାର ଲୋକଙ୍କର ଗାଳି ସହି ନପାରି କଲଭର୍ଟ ତଳେ ଜୀବନ ବିତାଉଥିଲେ 60 ବର୍ଷୀୟ ବୃଦ୍ଧ। ଖବର ପାଇ ଉଦ୍ଧାର କଲେ ପୋଲିସ ଏବଂ ସ୍ଥାନୀୟ ସାମ୍ବାଦିକ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ରେଙ୍ଗାଲବେଡ଼ା ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଲହୁଣୀପଡ଼ା ଥାନା ରେଙ୍ଗାଲବେଡ଼ା ଗାଁର ଜୋହନ କାଣ୍ଡୁଲାନା ଏମିତି ଗତ 2 ମାସ ହେଲା କଲଭର୍ଟରେ ରହୁଥିଲେ। ଟେନ୍ସା ବାରସୁଆଁ ରାସ୍ତାର କଲଭର୍ଟ ତଳେ ରହିବା ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ଏବଂ ସାମ୍ବାଦିକ ରାକେଶ ମହାନ୍ତି ତାଙ୍କୁ ସେଠାରୁ ଉଦ୍ଧାର କରିଛନ୍ତି। ବୃଦ୍ଧଙ୍କୁ ଆର୍ଥିକ ସହାୟତା ଦେଇ ବୁଝାସୁଝା କରି ତାଙ୍କ ଘରକୁ ଯିବାକୁ ଅନୁରୋଧ କରିଛନ୍ତି।
କାହିଁ ଶୋଉଛ? ପାଣି।
ଘର ନୁହେଁ, କଲଭର୍ଟରେ ବିତୁଛି ଜୀବନ। ପରିବାର ଲୋକଙ୍କର ଗାଳି ସହି ନପାରି କଲଭର୍ଟ ତଳେ ଜୀବନ ବିତାଉଥିଲେ 60 ବର୍ଷୀୟ ବୃଦ୍ଧ। ଖବର ପାଇ ଉଦ୍ଧାର କଲେ ପୋଲିସ ଏବଂ ସ୍ଥାନୀୟ ସାମ୍ବାଦିକ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ରେଙ୍ଗାଲବେଡ଼ା ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଲହୁଣୀପଡ଼ା ଥାନା ରେଙ୍ଗାଲବେଡ଼ା ଗାଁର ଜୋହନ କାଣ୍ଡୁଲାନା ଏମିତି ଗତ 2 ମାସ ହେଲା କଲଭର୍ଟରେ ରହୁଥିଲେ। ଟେନ୍ସା ବାରସୁଆଁ ରାସ୍ତାର କଲଭର୍ଟ ତଳେ ରହିବା ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ଏବଂ ସାମ୍ବାଦିକ ରାକେଶ ମହାନ୍ତି ତାଙ୍କୁ ସେଠାରୁ ଉଦ୍ଧାର କରିଛନ୍ତି। ବୃଦ୍ଧଙ୍କୁ ଆର୍ଥିକ ସହାୟତା ଦେଇ ବୁଝାସୁଝା କରି ତାଙ୍କ ଘରକୁ ଯିବାକୁ ଅନୁରୋଧ କରିଛନ୍ତି।
କାହିଁ ଶୋଉଛ? ପାଣି।